ଯଦି ଆପଣ ଗୁଗୁଲ ପେ ୟୁଜର୍ସ, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଗଲା ଗୁଗୁଲ କ୍ରେଡିଟ୍ କାର୍ଡ। ଫୋନ୍ରେ ଅନେକ ଜଣ ଗୁଗୁଲ ପେ ଜରିଆରେ ଟଙ୍କା ଟ୍ରାନ୍ସଫର କରିଥାନ୍ତି। ସପିଂ ଠାରୁ ଆରମ୍ଭ କରି ଖାଇବା ପର୍ଯ୍ୟନ୍ତ ସବୁ କିଛିର ଅନଲାଇନ୍ ପେମେଣ୍ଟ ଗୁଗୁଲ ପେ ମାଧ୍ୟମରେ କରିଥାନ୍ତି। କିନ୍ତୁ ଏବେ ବ୍ୟାଙ୍କ ଭଳି ଗୁଗୁଲ ପେର କ୍ରେଡିଟ୍ କାର୍ଡ ମାର୍କେଟକୁ ଆସିବାକୁ ଯାଉଛି। ଗୁଗୁଲ ପେ ନିଜ ଗ୍ରାହକଙ୍କ ସେବାରେ ଖୁବ୍ ଶୀଘ୍ର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ଯାଉଛି। ଏହା ଠିକ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ ଭଳି କାମ କରିବ। ସୂଚନା ଅନୁସାରେ, ଗୁଗୁଲ ପେ ଅନ୍ୟ ବ୍ୟାଙ୍କ ସହ ବୁଝାମଣା କରି ଗ୍ରାହକଙ୍କ ପାଇଁ କ୍ରେଡିଟ୍ କାର୍ଡ ଲଞ୍ଚ କରିଛି। ଆପଣ ଚାହିଁଲେ ଗୁଗୁଲ ପେ ସହ କ୍ରେଡିଟ୍ କାର୍ଡ ପାଇଁ ଆପ୍ଲାଏ କରିପାରିବେ ଏବଂ ଲୋନ୍ରେ ସପିଂର ମଜା ବି ଉଠାଇ ପାରିବେ। କମ୍ପାନୀ ତାର ପ୍ରତ୍ୟେକ ଗ୍ରାହକଙ୍କୁ ଏହାର ସୁବିଧା ଦେବା ପାଇଁ ନିଷ୍ପତ୍ତି ନେଇଛି। କମ୍ପାନୀ ଏବେ ଯେଉଁ କ୍ରେଡିଟ୍ କାର୍ଡ ୟୁଜର୍ସଙ୍କୁ ଦେବ, ତାହା କୌଣସି ବ୍ୟାଙ୍କ ସହ ଲିଙ୍କ ହୋଇଥିବ। ଗୁଗୁଲ ପେ ଜରିଆରେ ସେହି ବ୍ୟାଙ୍କରୁ ଆପଣଙ୍କ ଟଙ୍କା କଟିବ। ଟଙ୍କା ଟ୍ରାଞ୍ଜାକ୍ସନ୍ ଗୁଗୁଲ ପେ କରିବ, କିନ୍ତୁ ଟଙ୍କା ଆପଣ କାର୍ଡ ମାଧ୍ୟମରେ ପାଇପାରିବେ। Bureau report, Odisha Bhaskar.